ଭାଙ୍ଗର ପାୱାର ଗ୍ରିଡ୍ ବିରୋଧୀ ଜନ ଆନ୍ଦୋଳନର ମୁଖ୍ୟ ନେତା ତଥା ବିପ୍ଳବୀ ପାର୍ଟି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ପଲିଟ ବ୍ୟୁରୋ ସଦସ୍ୟ କମରେଡ୍ ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ ଦାବିରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଭୁବନେଶ୍ୱରଠାରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପୋଲିସ ମିଛରେ ମାଓବାଦୀ ନେତା ଗିରଫ ବୋଲି ପ୍ରଚାର କରୁଛି। ସେ କୌଣସି ମାଓବାଦୀ ନେତା ନୁହନ୍ତି, ବରଂ ସେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପାର୍ଟିର ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବର୍ତ୍ତମାନର ପଲିଟ ବ୍ୟୁରୋର ସଦସ୍ୟ ଅଟନ୍ତି। ଏହି ପାର୍ଟି ଭାରତର ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ଏବଂ ଅନେକ ଜନ ଆନ୍ଦୋଳନରେ ବିଶ୍ୱାସ କରେ। ଗୁରୁତର ଅସୁସ୍ଥ ଥିବା ଏହି ବିପ୍ଳବୀ ନେତାଙ୍କୁ ତୁରନ୍ତ ଖଲାସ କରିବାକୁ ପାର୍ଟି ରାଜ୍ୟ କମିଟି ପକ୍ଷରୁ ଦୃଢ଼ ଦାବି କରାଯିବା ସହିତ ପାର୍ଟି ନେତୃତ୍ୱରେ ଆଜି ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ପାର୍ଟିର ନେତା ଶଙ୍କର ସାହୁ, ରଞ୍ଜନ ମିଶ୍ର, ରାଜେନ୍ଦ୍ର ପ୍ରସାଦ ବାରିକ, ସୁବଳ ଚରଣ ସାହୁ, ରାକେଶ ହେନା ବାରିକ, ବଟକୃଷ୍ଣ ରାଉତ ଆଦି ନେତୃତ୍ୱ ନେଇଥିଲେ। ମାନବିକ ଅଧିକାରୀ କର୍ମୀ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ ତାଙ୍କ ସହିତ ରହିଥିଲେ। ସିପିଏମ୍ ରାଜ୍ୟ କମିଟି ସଦସ୍ୟ ସୁରେଶ ପାଣିଗ୍ରାହୀଙ୍କ ସମେତ ଭୁବନେଶ୍ୱରର ବହୁ ବୁଦ୍ଧିଜୀବୀ ମଧ୍ୟ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଗତ 2 ବର୍ଷ ଧରି ପଶ୍ଚିମବଙ୍ଗ ଭାଙ୍ଗରଠାରେ ପାୱାର ଗ୍ରିଡ୍କୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିଲେ କମରେଡ୍ ଅଲିକ ଚକ୍ରବର୍ତ୍ତୀ। ଏହି ଆନ୍ଦୋଳନରେ ମମତା ବାନାର୍ଜୀ ସରକାରର ଗୁଳିରେ 3 ଜଣ ଆନ୍ଦୋଳନକାରୀ ଶହୀଦ ହୋଇଛନ୍ତି। ଭାଙ୍ଗର ଆନ୍ଦୋଳନ ଯୋଗୁଁ ମିଛ ମକଦ୍ଦମାରେ ଗିରଫ ହୋଇଥିବା 3 ଜଣ ସାଥୀ ଆଜି ସକାଳେ ଜାମିନ ପାଇଥିଲେ। ଜନନେତା ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ ନ କଲେ ଦେଶବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଓଡ଼ିଶା ରାଜ୍ୟ ସମ୍ପାଦକ କମରେଡ୍ ଶିବରାମ ଆଜି ଗଣମାଧ୍ୟମକୁ ସୂଚନା ଜଣାଇଛନ୍ତି। ଏବେ ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଅନୁଷ୍ଠିତ ହୋଇଥିବା ବିକ୍ଷୋଭର ସମ୍ପୂର୍ଣ୍ଣ ଚିତ୍ର।
କରିବା ବନ୍ଦ କର। ଆରେ ଜନ ଆନ୍ଦୋଳନକାରୀ ନେତା ସାଥୀ ଅଲିକ ଚକ୍ରବର୍ତ୍ତୀକୁ ତୁରନ୍ତ ଖଲାସ ଆମର ଦାବି। ଆରେ ଭାଙ୍ଗର ଜନ ଆନ୍ଦୋଳନରେ ଜେଲରେ ଥିବା ସମସ୍ତ ସାଥୀକୁ ତୁରନ୍ତ ଖଲାସ ଆମର ଦାବି।
ଆରେ ଜନ ଆନ୍ଦୋଳନକାରୀ ନେତା ସାଥୀ ଅଲିକ ଚକ୍ରବର୍ତ୍ତୀକୁ ତୁରନ୍ତ ଖଲାସ ଆମର ଦାବି। ଆରେ ଜନ ଆନ୍ଦୋଳନକାରୀ ନେତା ସାଥୀ ଅଲିକ ଚକ୍ରବର୍ତ୍ତୀକୁ ତୁରନ୍ତ ଖଲାସ ଆମର ଦାବି।
ପଶ୍ଚିମବଙ୍ଗର ଭାଙ୍ଗରରେ ପାୱାର ଗ୍ରିଡ୍ ଆନ୍ଦୋଳନର ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି ଜମି ଅଧିକାର ପାଇଁ, ତାର ନେତା ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପଲିଟିବ୍ୟୁରୋ ସଭ୍ୟ ଅଲିକ ଚକ୍ରବର୍ତ୍ତୀକି ଯେଉଁଭଳିଆ ଅନ୍ଧାଧୁନିଆ ଗିରଫ କରିଛନ୍ତି, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ରାଜ୍ୟ କମିଟି ନିନ୍ଦା କରୁଛି। ପଶ୍ଚିମବଙ୍ଗରେ ଗଣତନ୍ତ୍ରକୁ ହତ୍ୟା ଚାଲିଛି, ସଂହାର ଚାଲିଛି, ବିରୋଧୀ ପକ୍ଷକୁ ହତ୍ୟା ଚାଲିଛି। ଅବିଳମ୍ବେ ଅଲିକ ଚକ୍ରବର୍ତ୍ତୀକୁ ତୁରନ୍ତ ଖଲାସ କରାଯାଉ, ତାଙ୍କ ଉପରେ ଯାହା ମିଥ୍ୟା ମକଦ୍ଦମା ରହିଛି ପ୍ରତ୍ୟାହାର କରାଯାଉ ଏବଂ ଭାଙ୍ଗର ଜମି ଅଧିକାର ଆନ୍ଦୋଳନକୁ ରକ୍ଷା କରିବା ପାଇଁ ସାରା ଦେଶର ଏବଂ ରାଜ୍ୟର ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତିମାନେ ଏକାଠି ପ୍ରତିବାଦ କରିବା ପାଇଁ ସିପିଆଇଏମ୍ ତରଫରୁ ଆମେ ଆବେଦନ ଜଣାଉଛୁ।
ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ଅଲିକ ଚକ୍ରବର୍ତ୍ତୀ, ଯିଏକି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ପଲିଟିବ୍ୟୁରୋ ମେମ୍ବର ଅଛନ୍ତି ଏବଂ ପଶ୍ଚିମବଙ୍ଗଳାରେ ଯେଉଁ ପାୱାର ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନ ଭାଙ୍ଗୁରରେ ଚାଲିଛି, ଆପଣ ଏଠି ଦେଖିବେ ଯେ ଭାଙ୍ଗୁରରେ ଯେଉଁ ଆନ୍ଦୋଳନ ଚାଲିଛି, ଏଠି ବିଶେଷ କରିକିରି ଗୋଟେ ପରିବେଶକୁ ନେଇକରି ଏଠି ଲୋକମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଜୀବନ ଜୀବିକା ସହିତ ପରିବେଶ ପ୍ରଦୂଷଣ ହେବା ଫଳରେ କିଭଳି ଭାବରେ ତାଙ୍କର ସେଠି ସାଧାରଣ ଜୀବନଯାତ୍ରା ଅତ୍ୟନ୍ତ ବିପଦଗ୍ରସ୍ତ ହୋଇଯାଇଛି, ସେଇଥିପାଇଁକି ଆନ୍ଦୋଳନ, ଜନ ଆନ୍ଦୋଳନ ତୀବ୍ର ହେଇଛି। ଏବଂ ଆଜି ଏଇ ଯେଉଁ ଗିରଫଦାରୀ ବା ଭାଙ୍ଗୁର ଆନ୍ଦୋଳନ ଉପରେ ତୃଣମୂଳ କଂଗ୍ରେସର ଯେଉଁ ସରକାର ପଶ୍ଚିମବଙ୍ଗଳାରେ ଯେଭଳି ଭାବରେ ଦମନ କରୁଛି, ଆଜି ଏଠି ଭାଙ୍ଗୁର ଆନ୍ଦୋଳନର ଜଣେ ନେତା ଯେ ଗୁରୁତର ଭାବରେ ଅସୁସ୍ଥ ହେଇକରି ଗୋଟେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବଂ ଆଜି ପରିବେଶ କଥା ଆମେ ଯେତେବେଳେ କହୁଛୁ, ଆମେ ଆଜିର ପିଢ଼ିର କଥା କହୁନୁ, ଆମେ ଆଗାମୀ ପିଢ଼ି ପାଇଁକି ମଧ୍ୟ ପରିବେଶର ଆବଶ୍ୟକତା ରହିଛି ସେ କଥା କହୁଛୁ। ତେଣୁ ଏଇ ଯେଉଁ ଦମନ, ଏ ଦମନ କେବଳ ଓଡ଼ିଶାରେ ନୁହେଁ, ଏ ଦମନ ପଶ୍ଚିମବଙ୍ଗରେ ରହିଛି, ଅନ୍ୟ ଜାଗାରେ ରହିଛି। ଏବଂ ଆଉ ଗୋଟେ କଥା ଆପଣ ଦେଖୁଛନ୍ତି ଯେ ଏଇଭଳି ଭାବରେ ଜନ ଆନ୍ଦୋଳନକୁ ଦମନ କରିବା ପାଇଁ ସେମାନେ ଜନ ଆନ୍ଦୋଳନର ନେତାମାନଙ୍କ ଉପରେ ମିଛ ମକଦ୍ଦମା କରୁଛନ୍ତି। ଏବଂ ଏଠି ଜଣେ ଚିକିତ୍ସିତ ହେଉଥିବା ରାଜନୈତିକ କର୍ମୀ, ସାମାଜିକ ଆନ୍ଦୋଳନର ନେତୃତ୍ୱ ନେଉଥିବା ଜଣେ କର୍ମୀ ନେତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ଏଠି ତ ଆଇନ କି ପୁରାପୁରି ଭାବରେ ବିରୁଦ୍ଧାଚରଣ କରାଯାଇଛି।
ଗୋଟେ କଥା ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ଭାଙ୍ଗୁରରେ ପାୱାର ଗ୍ରିଡ୍ ଆନ୍ଦୋଳନ ଚାଲିଛି, ସେଠା ବାସିନ୍ଦାଙ୍କର ସେ ବାସିନ୍ଦା ଉପରେ ମମତା ବାନାର୍ଜୀ ସରକାର ଗୋଟେ ଇଏ ଲଗାତାର ଗୋଟେ ବଳ ପ୍ରୟୋଗ କରି ଚାଲିଛି। ସେ ଆନ୍ଦୋଳନରେ 3 ଜଣ ବି ଅଲରେଡ଼ି ମରିଗଲେଣି। ସେ ସେଠାର ଗୁଣ୍ଡା ପୋଲିସ ବାହିନୀ ତାଙ୍କ ଉପରେ ପୁରା ଆକ୍ରମଣ କରିଛନ୍ତି। ସେଇ ଯେଉଁ ଆନ୍ଦୋଳନର ନେତୃତ୍ୱ, ସେ ଆନ୍ଦୋଳନର କିଛି ନେତୃତ୍ୱଙ୍କୁ ନେତାଙ୍କୁ ଆମର ନେଇକି ଜେଲରେ ଅଲରେଡ଼ି ରଖିଛନ୍ତି। ତାପରେ ଇଏ ଯେହେତୁ ମୁଖ୍ୟ ଥିଲେ, ସେ ଆନ୍ଦୋଳନର ମୁଖ୍ୟ ଥିଲେ, ତେଣୁ ସେଠା ସରକାର ମମତା ବାନାର୍ଜୀ ସରକାର ଏବଂ ପୋଲିସ ବାହିନୀ ଦ୍ୱାରା ଆଙ୍କୁ ଗିରଫ କରି କେତେ ଜଲ୍ଦି ଗିରଫ କରି ସେ ଆନ୍ଦୋଳନକୁ ଦମନ କରିବ, ସେଥିପାଇଁ ସେ ତାଙ୍କୁ ଗିରଫ କରିଛି। ଏଠି ସେ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ଯେଉଁ ଗିରଫ କରିଛି, କଳିଙ୍ଗ ହସ୍ପିଟାଲରେ ଓଡ଼ିଶା ପୋଲିସ ବାହିନୀଙ୍କ ସହଯୋଗରେ ଗିରଫ କରିଛି। କେବଳ ଏଇ ଯେଉଁ ଜନ ଆନ୍ଦୋଳନ ଚାଲିଛି, ସେ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ। କିନ୍ତୁ ଯେଉଁ ମାଓବାଦୀ ବୋଲି କହୁଛନ୍ତି, ତାକୁ ଗୋଟେ ସୁବିଧା ଉପାୟ ମିଳିଛି ଯେ ସେ ଯେଉଁ ଯେତେ ସବୁ ପୁଞ୍ଜିବାଦୀ ସରକାର ଅଛନ୍ତି, ସେମାନେ ଯେଉଁମାନେ ଜନ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଯେତେବେଳେ ଜନ ଆନ୍ଦୋଳନ ଯେତେବେଳେ ବଢ଼ୁଛି, ସେମାନଙ୍କୁ ଯେତେବେଳେ ଗିରଫ କରୁଛନ୍ତି, ତାଙ୍କୁ ମାଓବାଦୀ ବୋଲି ଆଖ୍ୟା ଦେଇଦେଲେ ତାଙ୍କୁ ସହଜ ଉପାୟ ଆଉ କିଛି କରିବାକୁ